ଏମିତି ଦହଗଞ୍ଜ କରି ମାରୁଛ ଠାକୁରେ? ମତେ ତ ଯାହା କଷ୍ଟ ଦଉଛ ଦଉଛ, ତା ସାଙ୍ଗରେ ବି ଅନ୍ୟମାନଙ୍କୁ ଖୁବ ଯାତନା ଦେଲନି। ଏଇ ଆମ ରୂପାଟା କଣ କେତେ ପାଠ ପଢିଛି ଯେ କୋଉଠି ଗୋଟେ କାମ କରିବ ବୋଲି ବାହାରକୁ ଯାଇଛି। ଆଉ ଇଏ ସେମିତି ଆମର କୋଉଠୁ ଗୋଟେ କାମ କରୁଛନ୍ତି। ସକାଳୁ ସକାଳୁ ଯାଉଛନ୍ତି ଯେ ଫେରିଲା ବେଳକୁ ରାତି ଅଧ ହେଇଯାଉଛି, ଆଉ ବେଳେ ବେଳେ ପାହାନ୍ତା ବି ହେଇଯାଉଛି। ଏସବୁ ଯାହା ହଉଛି ସବୁ କେବଳ ମୋରି ପାଇଁ। ମୁଁ ଯଦି ମରିଯାଆନ୍ତି ତାହେଲେ ଅନ୍ୟମାନେ ଆଉ ଏତେ କଷ୍ଟ କେହି ବି ପାଆନ୍ତେନି, କେହି ପାଆନ୍ତେନି।
ଓ, ତୁ ବ୍ୟସ୍ତ ହୋନା। ଆରେ, ରୂପା ଛୋଟ ପିଲା ନୁହେଁ ଯେ ସେ ହଜିଯିବ।
ବୁଝା ତାକୁ।
ଆରେ, ମୁଁ କଣ ବୁଝେଇବି, ତୁ ବୁଝଉନୁ। ଯାଇନ ସଙ୍ଗାତୁଣି, ଆମେ ବସଷ୍ଟାଣ୍ଡକୁ ଯାଇଥିଲୁ, ଢେର ବେଳ ଅପେକ୍ଷା କଲୁ, ହେଲେ ଶେଷ ଗାଡି ଆସିବା ଯାଏ ବି ରହିଲୁ।
ରୁହ ରୁହ, ଏଇ ତମେ ଆସିଲ, ହେଲେ ମୋ ରୂପା କାହିଁ? ଆରେ ରୂପା କୁଆଡ଼େ ଗଲା? ତମେ କଣ ତାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇନଥିଲ କି?
ଆରେ ସଙ୍ଗାତ, ବାରମ୍ବାର କହୁଛି ଆଉ ଟିକେ ସମୟ ରହିଯିବା, ତୁ ଖାଲି ଅପରିଚୟ କଲୁ ଆଉ।
ଆରେ, ରହିଥିଲେ କଣ ହେଇଥାନ୍ତା? ଆଉ ତ କୌଣସି ଗାଡି ଆସିବାର ନଥିଲା। ଆମେ ସେ ଅନ୍ଧାର ରାତିଟାରେ କାହା ପାଇଁ ଚାହିଁ ବସିଥାନ୍ତେ କହିଲୁ?
ହେ ଭଗବାନ, ମୁଁ ଏବେ କଣ କରିବି? ସଞ୍ଜ ଯାଇ ରାତି ହବାକୁ ବସିଲାଣି, ହେଲେ ପିଲାଟାର ମୋଟେ ଦେଖା ନାହିଁ।
ସଙ୍ଗାତ, ଆରେ ଦେଖୁଛୁ ତ ସେ କେମିତି ବ୍ୟସ୍ତ ହଉଛି, ଆଉ ତୁ ନୀରବରେ ଠିଆ ହେଲୁ କାହିଁକି?
ସଙ୍ଗାତ,
ଓ ସଙ୍ଗାତ,
98% ଅଛି ଆଉ।
ଏ ସଙ୍ଗାତ,
ସତିଆ ଲୋ, ଏ ସଙ୍ଗାତଟା ଗୋଟେ ବୋକା ଲୋ ସତିଆ। ବାଟ ଯାକ ମତେ ଖାଲି କହୁଛି ସେ ଖାଲି ଅଫିସରେ ରହିଯାଇଥିବ ବୋଲି।
ଏଇ
ନାଇଁ, ମୋ ରୂପା କେବେ ଅଫିସରେ ରହିପାରିବନି। କାଲି ପରା ରାକ୍ଷୀ ପୁନେଇ। ମୋ ରୂପା ଏମିତି ଜଣେ ଭଉଣୀ, ଠିକ ରାତି 12ଟାରେ ସିଏ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧେ। ଆଉ ତୁ କଣ କହୁଥିଲୁ ରାସ୍ତାରେ, ସେ ଅଫିସରେ ରହିଯାଇଥିବ ବୋଲି? ଆବେ ଅଫିସରେ ରହିଯାଇଥିବ ସେ।
ହଁ, ହଜି ଯାଇଥିବ।
ଏ ଏ ମୋ ମନ କାହିଁକି ପାପ ଛୁଉଁଛି? ଏଇ ଦେଖ, ମୋ ଡାହାଣ ଆଖିଟା ଖୁବ ଜୋରରେ ଡେଉଁଛି।
ଭାଉଜ, ଭାଉଜ,
ଆରେ ଆକାଶ,
ଭାଇ,
ହଁ,
ଏ ନିଅ 50,000 ଟଙ୍କା।
50,000? ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ଭାଇ, ସେ କଥା ପରେ।
କୋଉଠୁ ଆଣିଲୁ?
ବୁଝିଲ ଭାଉଜ, ତମେ ଆଉ ଜମା ଚିନ୍ତା କର ନା, ତମ ଦେହ ଏବେ ନିଶ୍ଚୟ ଭଲ ହେଇଯିବ।
ହେଲେ ଆକାଶ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ଆରେ କିଏ ଦେଲା ତତେ ଏତେ ଟଙ୍କା? ମୁଁ ପରା ପଚାରୁଛି।
ଆରେ ଆକାଶ, ଆରେ ତୋ ଭାଉଜ କଣ ପଚାରୁଛି ପରା, ଏ 50,000 ଟଙ୍କା ତୁ କୋଉଠୁ ପାଇଲୁ?
ଆରେ କହ।
ଆରେ 5 ଲକ୍ଷ ଟଙ୍କା ଦବ କିଏ? ଆରେ ଆକାଶ, ଆରେ ଟଙ୍କା କୋଉଠୁ ଚୋରି କରି ଆଣିଲୁ ତ? ହଁ, ଚୋରି କରି ଆଣିଲୁ ତ?
ଏ ଆକାଶ,
ପରିଶ୍ରମ, ପରିଶ୍ରମ, ଢେର ପରିଶ୍ରମ, ଜୋର ଜବରଦସ୍ତି କରିବାକୁ ପଡିଛି।
ଆକାଶ, ଆକାଶ, ଆରେ ଆକାଶ, ତୁ କାଠାରୁ କଣ ଜବରଦସ୍ତି ଛଡେଇ ଆଣିଛୁ?
ନା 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 ନା, ଅଖାରେ ପୁରେଇଲା ବେଳେ ମୋ ଦେହରୁ କଣ କମ ଝାଳ ବାହାରୁଥିଲା?
ଆକାଶ,
ଓ ବୁଝିଗଲି, ଏଇ ଅଖାରେ କୋଉ ଓଜନିଆ ଜିନିଷ ପୁରେଇ ମୁଣ୍ଡରେ ମୁଣ୍ଡେଇ ବୋହିବାକୁ ପଡୁଥିଲା। କହିଲେ ତୁ ମୋ ପାଇଁ ଏତେ କଷ୍ଟ କଲୁ।
ସେ ଯେତେବେଳେ ବିକଳରେ ଛଟପଟ ହଉଥାଏ।
ସତିଆ, ଏ ସତିଆ, ଆମ ଆକାଶଟା ସେଇ କଂସେଇ ଜାକିରି ମିଆଁ ପାଖରେ କାମ କରୁଥିଲ। ଛେଳି ଗୁଡାକୁ ଅଖାରେ ଭର୍ତ୍ତି କରି ଡାଲା ଟ୍ରକରେ ଲୋଡ କରୁଛି ଲୋ।
ମୁଁ ସତ କହୁଛି ଲୋ ଭାଉଜ, ମୋର ନା ସେତେବେଳେ ଆମ ରୂପା କଥା ଭାରି ମନେ ପଡୁଥିଲା।
ଆଲୋ ଏ ରୂପା, କୋଉଠି ରହିଥିଲୁ? ତୁ ପରା ବସରେ ଆସୁଥିଲୁ।
ଆରେ ଏ ରୂପା, ଆମେ ବସଷ୍ଟାଣ୍ଡରେ ରହିବାରୁ ଫେରି ଫେରି ଏବେ ଆସୁଛୁ।
ଆଲୋ ଏ ରୂପା, ଆଲୋ ସେ ଅଖାଟାକୁ ଗୁଡେଇ ହେଇଛୁ କାହିଁକି? ଆଲୋ କିଛି କହୁନୁ କାହିଁକି? କଣ ହେଇଛି ତୋର?
ଏ ଆରେ ତମେ ମାନେ ଦେଖିପାରୁଛ? ଆରେ ଦେଖିପାରୁଛ ତମେ ମାନେ? ଏ ଆକାଶଟା ଛିଣ୍ଡି ପଡୁନି ତ? ଆଉ ମୋ ପାଦ ତଳର ମାଟିଟା ଏମିତି କମ୍ପୁଛି କାହିଁକି?
ଏ ରୂପା, ଆରେ ତୋ ଭାଉଜ କଣ ପଚାରୁଛି ପରା, କହୁନୁ କାହିଁକି?
ଏ ଆକାଶ, ଆରେ ଦେଖ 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 ଆକାଶ, ଏଇ ମୁଣ୍ଡ ଉପରର ଛାତଟା କେମିତି ଖସି ପଡୁଛି। ଆରେ ଦେଖ ଦେଖ ଆକାଶ।
ଆଲୋ ଏ ସତିଆ, ଆଲୋ କଣ ସବୁ ଇଆଡୁ ସିଆଡୁ ଗପି ଯାଉଛୁ? ତୁ ପାଗେଳି ହେଇଗଲୁ ନା କଣ? ଆଁ, ପାଗେଳି ହେଇଗଲୁନୁ?
କଥାଟା ଯଦି ସତ ହେଇଥାଏ ତାହେଲେ ଏକା ମୁଁ ନୁହେଁ, ତମେ ସମସ୍ତେ ସମସ୍ତେ ପାଗଳ ହେଇଯିବ। ହଁ, ଏ ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡିବ ଆଉ ମୋ ପାଦ ତଳର ମାଟି ଗୁଡାକ ଇଏ ଖସିଯିବ।
ଆଲୋ ଏ ରୂପା, ଆଲୋ ତୁ ଚୁପ୍ ହେଇଛୁ ବୋଲି ତୋ ଭାଉଜଟା ପରା କେତେ କଣ ଗପି ଯାଉଛି। ଆଲୋ କଣ ହେଇଛି ତୋର? ଚୁପ୍ ହେଇ ରହୁଛୁ କାହିଁକି?
ସେ ଅମଣିଷ ପଶୁଟା ମୋ ଇଜ୍ଜତ ନେଇଗଲା ଲୋ ଭାଇ, ମୋ ଇଜ୍ଜତ ନେଇଗଲା। କାଲି ସକାଳ 12ଟା ବେଳେ ରାକ୍ଷୀ ବାନ୍ଧିବି ବୋଲି ମୁଁ ରାତିର ଶେଷ ବସରେ ବସିଲି।
ରୂପା,
ଆଉ ମତେ ଡର ଲାଗିବ ବୋଲି ଅଜିଆ ଭାଇକୁ ଫୋନ କଲି।
ରୂପା, ରୂପା,
କହିଲି ଭାଇକୁ କହିବି ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ରୂପା,
ହଁ ଲୋ ରୂପା, ମୁଁ ବସ୍ ଷ୍ଟାଣ୍ଡକୁ ଯାଇଥିଲି, ହେଲେ ତୁ ଆସିଲୁନୁ। ବହୁତ ସମୟ ଅପେକ୍ଷା କଲି, ତତେ ପାଇଲୁନୁ, ପାଇଲୁନୁ ଲୋ ରୂପା।
ବସରୁ ଓହ୍ଲେଇଲା ପରେ ମୁଁ ଥିଲି ଶେଷ ବସର ଶେଷ ଯାତ୍ରୀ।
ରୂପା,
ଅନ୍ଧାର ରାତି, ମତେ ଭାରି ଭୟ ଲାଗୁଥାଏ। ଭୟରେ ମୁଁ ମୋ ଭାଇକୁ ଖୋଜୁଥାଏ। ହେଲେ କୋଉଠି ଥିଲା ସେ ଶଇତାନଟା? ସେଇଟା ମତେ ଉଠେଇ ନେଲା।
କିଏ କିଏ ସେ ଲୋକ?
କେତେ ଚିତ୍କାର କଲି,
ହେଲେ ତତେ କାହିଁକି ଉଠେଇ ନେଲା?
କେତେ ଲୋକଙ୍କୁ ଡାକିଲି, ହେଲେ କେହି ବି ମୋ କଥା ଶୁଣିଲେନି। ସେ ଲୋକଟା ମତେ ଉଠେଇ ଦେଲା। ଆଉ ଜଣେ ଲୋକ ବି ତା ସାଙ୍ଗରେ ଥିଲା।
ରୂପା,
ସେ ଦି ଜଣ ମିଶି ମତେ ଆଉ ଜଣେ ଲୋକଙ୍କ ପାଖକୁ ନେଇଗଲେ। ଆଉ ସେ ପଶୁଟା ମତେ ଅସତୀ ସଜେଇ।
ଲୋ, 12ଟା ତ ବାଜିନି। ଏ ଭାଇ, ତୁ ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ହାତ ଦେଖେଇଲୁ, ଦେଖା।
ଏଇଠି ମାରା ପୁଡ଼ିଆ ପକଉଥିଲା। ଯୋଡ଼େ କ୍ୟାମେରା ଲାଗିଲେ ହବ, ଗୋଟେ ଫୁଲ୍ ଫ୍ରେମ୍, ଗୋଟେ ଜୁମ୍ କରେ।
ଏ ସାନ ଭାଇ, ତୁ ବି ତୋ ହାତ ଦେଖା ନା, ମୁଁ ବି ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଦେଖା।
ତୁ ଶଳା ଆଗରେ ଥାଇ।
ସାନ ଭାଇ, ତୋ ହାତଟା ଏମିତି ଥରୁଛି କାହିଁକି? ଏ ସାନ ଭାଇ, ତୋର କଣ ହେଇଛି ଲୋ? ତୋ ହାତଟା ଏମିତି ଥରୁଛି କାହିଁକି?
କାଇଁ ନାହିଁ ତ। ଏଇ ନେ, ରାକ୍ଷୀ ବାନ୍ଧ ମୋ ହାତରେ, ବାନ୍ଧ।
ଏ ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ତମେ ଯୋଉ ଗୀତଟା ଗାଅ ମ, ସେଇ ଗୀତଟା ଆଜି ଗାଅ ନା। ଓ, ତମେ ଗାଇବନି ନା? ନ ଗାଅ, ମୁଁ କଣ ଶିଖିନି କି? ମୁଁ ଗାଇଦେବି।
ଭଲ ଭଲ ଭାଇ, ଆଉ ଟିକେ ଛାତି ଜୋରି ହେଇଥିଲେ ବହୁତ ଫିଲ୍ ଆସିଥାନ୍ତେ।
ମୋ ଭାଇ ହାତରେ
ଆଉ ନାଚ ପାରିଥାନ୍ତେ।
ବାନ୍ଧି
ଖାଲି ଦେଖିବା
ଏ ସାନ ଭାଇ, ତୁ ଗୋଟେ କଥା ଜାଣିଛୁ ନା? ସେ ଯୋଉ ଲୋକ ମତେ ଉଠେଇ ନେଲା, ସେ ଦି ଜଣଙ୍କ ଭିତରୁ ଜଣଙ୍କର ନା ତୋ ନାଁ ସାଙ୍ଗରେ ମିଶି ଯାଉଛି।
ତା ମାନେ
ହେଲେ ମୁଁ ଭାବିଲି, ନାଇଁ ନାଇଁ, ମୋ ଭାଇ କାଇଁ ଏମିତି କରିବ, ମୋ ଭାଇ କାଇଁ ମତେ ଉଠେଇ ନବ? ହେଲେ ଜାଣିଛୁ ଭାଇ, ତା କଥାବାର୍ତ୍ତାଟା ତୋ କଥାବାର୍ତ୍ତା ସବୁ ମିଶି ଯାଉଥିଲା।
ସତିଆ, ସତିଆ ଲୋ, ଶୁଣିଛି ଭଗବାନ ପିଠିକି ସେତିକି ଜୋରେ ମାରନ୍ତି ଯେତିକି ଜୋରେ ଆମେ ସହିପାରିବା। ହେଲେ ଆମ ଗରିବ ଲୋକ ଗୁଡାକୁ ଭଗବାନ ଏତେ ଜୋରେ ମାରୁଛନ୍ତି ଯେ ଯୋଉ ମାଡ଼ରେ କି ଆମେ ମରିଯିବା।
ଶୁଣ ତ।
ତମେ ଠିକ କହିଛ, ଭଗବାନ ଆମକୁ ଏତେ ଜୋରରେ ମାଡ଼ ମାରୁଛନ୍ତି ଯେ ମତେ ଲାଗୁଛି ସେ ମାଡ଼ ଖାଇ ଖାଇ ଆମେ ମରିଯିବା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଶୋଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଶୋଇ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ରୂପା, ଏ ରୂପା, ଆରେ ତମେ ଏଠି ଛିଡା ହେଇଛ, ଅଥଚ ମୁଁ ତମକୁ ଏତେ ଡାକୁଛି ତମେ ଶୁଣିନା। ଜାଣିଛ, ମୁଁ ଆଜି ଘରେ ଚ୍ୟାଲେଞ୍ଜ କରି ଆସିଛି ଆଉ ମମିକୁ ବି କହିଦେଇ ଆସିଛି, ଆଜି ତା ବୋହୂକୁ ସାଙ୍ଗରେ ନେଇକି ଯିବି। ଆସ, ଲେଟ୍ କର ନା, ଆଜି ଆମେ ଯାଇ କୋଉ ମନ୍ଦିରରେ ବାହା ହେଇଯିବା ଆଉ ତାପରେ ଦେଖିବା ଆମକୁ କିଏ ରଖୁଛି।
ନାଇଁ ବାବୁ, ମୋ ହାତ ଛାଡ଼ ବାବୁ, ମୋ ହାତ ଛାଡ଼ କହୁଛି, ହାତ ଛାଡ଼ ବାବୁ, ଛାଡ଼ ବାବୁ।
ଆରେ ଆସ ଆସ କହୁଛି। ଓ ଜାଣେ, ସେଦିନର କଥା ପାଇଁ ତମେ ରାଗିଛ। ହଉ ହେଲା, ସେଦିନର କଥା ପାଇଁ ଏଇ ଭୁଲ ମାଗୁଛି, ଏଇ ଦେଖ କାନ ଧରୁଛି, ଏବେ ହେଲା ତ, ଏବେ ଆସ।
ନାଇଁ ବାବୁ, ମତେ ଯିବାକୁ ଦିଅ। କଣ ତମେ ଚାହୁଁଛ? ମୁଁ ଆତ୍ମହତ୍ୟା କଲେ ତମେ କଣ ଶାନ୍ତି ପାଇବ?
ଏ ରୂପା, ଏ ତମେ ସେମିତି କହିବନି ରୂପା। ତମେ କଣ ଜାଣିନ, ଦୁନିଆ ଲୋକ ପଥର ମାରିଲେ ସେ ପଥରଟା ଆସି ଦେହରେ ବାଜେ, ଯୋଉ ପଥରଟା ସିଧା ଆସି କଲିଜାରେ ବାଜେ, ଆଉ ଯୋଉ ପଥରଟା ତମେ ପରା ମୋ ନିଜର।
ତମେ କିନ୍ତୁ ମୋର ବହୁତ ପର।
କହିଦେଲେ ଫୁଲ ଫୁଟେନି କି କହିଦେଲେ ଜହ୍ନ ହୁଏନି। ତମେ ଯେତେ ପାରୁଛ ସେତେ କୁହ, ମୁଁ କେବଳ ଗୋଟିଏ କଥା କହିବି, ମୁଁ ତୁମକୁ ବହୁତ ଭଲ ପାଏ।
ନାଇଁ ବାବୁ, ମୁଁ କିନ୍ତୁ ତମକୁ ବହୁତ ଘୃଣା କରେ।
ଭଲ ପାଇବାକୁ ଗୋଟିଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବାକୁ ଅନେକ କାରଣ। ଗୋଟିଏ କାରଣ ତ କୁହ।
ତମେ ହଉଛ ଜଣେ ମଦ୍ୟାସକ୍ତ।
ନିଶା ପାଇଁ ମଧ୍ୟ ସକ୍ତ ନୁହେଁ, ମୁଁ ନିଶାସକ୍ତ ହେବା ପାଇଁ ମଧ୍ୟ ଶକ୍ତ।
ତମେ ହଉଛ ଗୋଟେ ପ୍ରତାରକ।
ମୁଁ ପ୍ରେମରେ ପ୍ରତାରଣା ହୋଇନି, ବରଂ ପ୍ରେମରେ ପାଗଳ ହୋଇଛି, ପାଗଳ।
ତମେ ହଉଛ ରୁଦ୍ର। ତମେ ହଉଛ ଗୋଟେ ବଳାତ୍କାରୀ।
ବଳାତ୍କାର ହୋଇଛି ମୋ ମନ, ଧର୍ଷିତ ହୋଇଛି ମୋ ଦରଦୀ ହୃଦୟ।
ନାଇଁ, ତମେ ସୋନାକୁ ଭଲ ପାଇ ବଳାତ୍କାର କରି ତମେ ତାକୁ ମର୍ଡର କରିଛ। ମର ବାବୁ, ମର। ହେଲେ ମାର ମାନେ ତମେ ମୋ ମୁହଁଟାକୁ ବନ୍ଦ କରିପାରିବନି ବାବୁ। ବାବୁ, ହାତୀକୁ ତେଣ୍ଟା ମାରିଲେ ଜଣା ପଡିଯାଏ ସେ ହାତୀଟା ପାଗଳ ନା ସେ ହାତୀଟା ଭଲ।
ଏ ରୂପା, ଏ ଆରେ ଥରେ ତ ଭାଙ୍ଗି ଯାଇଥିଲି ଯେ ଏ ପର୍ଯ୍ୟନ୍ତ ଯୋଡ଼ି ହେଇନି, ଆଉ ଥରେ ଭାଙ୍ଗି ଲହୁ ଲୁହାଣ କରିଦିଅନି, କାରଣ ଦେହଟା ଲୁହାରେ ନୁହଁ ଲହୁରେ ତିଆରି।
ଥାଉ ବାବୁ ଥାଉ, ଆଉ ମତେ ବୁଝେଇବାକୁ ଚେଷ୍ଟା କରନି ବାବୁ। ପଥର ଉପରେ ମୁଣ୍ଡ ପିଟିଲେ ରକ୍ତ ବାହାରିବ ସିନା, ହେଲେ ପଥରଟା କେବେ ବି ତରଳିବନି ବାବୁ। ଶୁଣ ବାବୁ, ଆଉ କେବେ କେବେ କୌଣସି ଦିନ ମୋ ପାଖକୁ ଆସିବନି। ଆଉ ଯଦି ଆସିବ ତାହେଲେ ମୁଁ ଭାବିବି ତମେ ହଉଛ ଗୋଟେ ନାରୀ ମାଂସ ଲୋଭୀ। ତମେ ହଉଛ ଗୋଟେ କୁକୁର।
ଶୁଣିଯାଅ, ଶୁଣିଯାଅ ରୂପା, ପ୍ରେମିକା ଆଖିର ଲୁହ ଲୁହା ଠାରୁ ବେଶୀ ଓଜନିଆ। ଯୋଉ ଲୁହ ଏତେ ଓଜନିଆ ଯେ ମଶାଣି ପର୍ଯ୍ୟନ୍ତ ସରେନି। ଶୁଣିଯାଅ, ଶୁଣିଯାଅ ରୂପା, ତୁମକୁ ମୋ ରାଣ।
ସୁନା ପରି ଦେହ ଘଟାକୁଛି ବୋଲି ତୋ ଦେଇଛି, ଭୁଲିବିନି କଥା ଦେଲି। ତୋର ମୋର ପ୍ରେମ ହେଲା ବୋଲି।
Hello, hello, check one, micro testing, DJ DJ. ଏ ଶଳା ବାନାଟା ଏତେ କୁଆଡ଼େ ଗଲା? ଆଜି ଲାଷ୍ଟ ବାହାଘର, ଗଲା ଖସିଆରେ ଫୋନ କଲେଣି, ଟଙ୍କା ଆଡଭାନ୍ସ ଆଣିକି ଆସିବେ କି? ଏ ଶଳା ବାନାର ଏତେ ଯାକେ ଦେଖା ନାହିଁ।
ଆବେ ନାରାୟଣ ଗଛେ,
ଡିଜେ ଡିଜେ।
ଆରେ ହଁ ଡିଜେ।
କିରେ ଭଣଜା, ତୁ?
କୁହ ମାମୁଁ, ସାବଧାନକୁ ଟଙ୍କା ଦେବା ପାଇଁ କିଏ ତମକୁ କହିଥିଲା?
କୁହ, ମୋ ରୂପାକୁ ନେଇ ତମେ କାହା ପାଖରେ ଛାଡ଼ି ଦେଇ ଆସିଥିଲ?
ରୂପା ବେ? କୋଉ ରୂପା ବେ? କୋଉ ରୂପା କଥା
ମୋ ସାନ ଭଉଣୀ ରୂପା।
ମୋ ପ୍ରେମିକା ରୂପା।
ବେ? ତୁ କିଏ ବେ? ଆରେ ହେ, ମୋ ଭଣଜା କିରେ? ମୁଁ ଟିକେ ଚିହ୍ନି ପାରିଲିନି। ଏ ଭଣଜା, ତୁ କୋଉ ରୂପା କଥା କହୁଛୁ କି?
ଆଖି ଦୋଷ କୋଉ ରୂପା କଥା ଜାଣିପାରୁନୁ?
ନା ନା ନା।
ତୋ ଅଜଣା ଚାଳ ଭାତ ଖାଉଛୁ ରେ ପୁଅ। ଯୋଉ ରୂପାକୁ ତୁ ସାବଧାନ ମୁର୍ମୁକୁ ସୁପାରି ଦେଇଥିଲୁ ବସ୍ ଷ୍ଟାଣ୍ଡରୁ ଉଠେଇ ଆଣିବାକୁ, ଆଉ ତୋରି କଥାରେ ଯାଇ ସେ ତାକୁ ବସ୍ ଷ୍ଟାଣ୍ଡରୁ ଉଠେଇ ଆଣିଥିଲା। ଏ ସତ କହ, ମୋ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲୁ?
ଏ ର ର, ତମେ ଶଳା ଦିଟା ଯେମିତି ହଉଛ ନା, ସତେ ଇଣ୍ଡିଆ ୱାର୍ଲଡ କପ୍ ସେମିଫାଇନାଲ ହାରିଲା ଭଳିଆ।
ସତ କହ।
ଶଳା କିଏ କଣ କହିଲା, ତମେ ମୋ ପାଖକୁ କଣ ଧାଇଁ ଆସିଛ? ସାବଧାନ ମୁର୍ମୁ, ଶଳା ସାବଧାନ ଇଣ୍ଡିଆ ନାଁ ଶୁଣିଛି, ଏ ସାବଧାନ ମୁର୍ମୁ କିଏ? ଏଟା ଚ୍ୟାନେଲ ନା ଗୋଟେ ଗଣମାଧ୍ୟମ ବେ?
ଦିନେ ବାଜିଲେ ଜାଣିଯିବୁ ଚ୍ୟାନେଲ କି ଗଣମାଧ୍ୟମର।
କଣ?
ମୁଁ ଭାବୁଛି ତମେ ଦେଖିଲେ ଠିକ ଚିହ୍ନି ପାରିବ। ସାବଧାନ,
ଏବେ ଶଳା, ତୁ ପରା କହିଥିଲୁ କଥାଟାକୁ ସିକ୍ରେଟ ରଖିବୁ। ତୁ ଶଳା କେତେ ନମ୍ବର ବେଇମାନ ବେ? ଆଁ ନା ନା, ତୁ କେତେ ନମ୍ବର ବେଇମାନ?
ଆଉ ତୁ ଶଳାଟା ଭଗବାନ। ଶଳା ଝିଅମାନଙ୍କୁ କିଡନାପ କରୁଛୁ, ସେମାନଙ୍କ ଇଜ୍ଜତ ସହ ଖେଳ ଖେଳୁଛୁ, ତୁ ଶଳା ଗୋଟେ ମହାପୁରୁଷ।
ଆଁ,
ଏ ସତ କଥା କହ, ମୋ ରୂପାକୁ କାହା ପାଖରେ ନେଇ ଛାଡ଼ିଲୁ?
ମୁଁ କିଛି ଜାଣିନି।
ଏ ସତ କଥା କହିବୁ, ମାରିକି ନହେଲେ ତ କର୍ଣ୍ଣମୁନି ସିଝେଇ ଦେବି।
ଆକାଶ, ମୁଁ କିଛି ଜାଣିନି।
କହ।
ମୋ ବାପା, ମୁଁ କିଛି ଜାଣିନି।
ଓ ବାପା, 14 ବର୍ଷ ମନେ ପକେଇଦେବି। ସତ କଥା କହ, କହ, କହିବୁନି?
ନା, ଏ ନା, ମୁଁ କିଛି। ଭଣଜା,
ଏଥର କୁହ ମାମୁଁ, ତମେ ମୋ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲ?
କଣ?
କୁହ ମାମୁଁ, ମୋ ରୂପାକୁ ନେଇ ତମେ କାହା ପାଖରେ ଛାଡ଼ିଥିଲ?
ମୁଁ କିଛି ଜାଣିନି,
ନହେଲେ ମୁଁ ଭୁଲିଯିବି ମୁଁ ତମ ଭଣଜା, ତମେ ମୋ ମାମୁଁ ବୋଲି।
କିଛି ଜାଣିନି।
କୁହ ମାମୁଁ, କୁହ।
ମାରା କଷିକି ଶଳା। ମନ ପଡୁନି
କିରେ, ମାରୁଛୁ କଣ? ପଚାରିଲେ ମୁଁ କହିବିନି? ଆଁ, ତୋ ମାରୁଛୁ କଣ? ଶୁଣିପାରିବୁଟି? ଆରେ ଶୁଣିପାରିବୁ, ଧୈର୍ଯ୍ୟ ଧରି ରହିପାରିବୁଟି?
କୁହ ମାମୁଁ, ସେଇ ଶୈତାନର ନାଁ କୁହ, ଯେ ମୋ ରୂପାକୁ ଅସତୀ ସଜେଇ ଯାଇଛି, ଯେ ମୋ ରୂପାକୁ ମୋଠୁ ଅଲଗା କରିଦେଇଛି।
ହଁ,
କୁହ ମାମୁଁ, ସେଇ ଶୈତାନର ନାଁ କୁହ।
ସେ ଶୈତାନ ଜଣକ ହଉଛି ତୋ ବୋପା ମାନଗୋବିନ୍ଦ ମହାପାତ୍ର।
ମିଛ, ଏଟା ମିଛ କହୁଛି, ମିଛ କହୁଛି ଏଟା।
ମିଛ? ଆରେ ମୁଁ ମିଛ କହୁଛି?
ହଁ, ମିଛ କହୁଛ।
ନିରାଟ ସତ୍ୟ। ଶୁଣୁ ଭଣଜା, ତତେ ମୁଁ ଆଜିଠୁ କହିଦଉଛି, ତୁ ଆଜିଠୁ ଆଉ କୋଉ ଝିଅକୁ ଭଲ ପାଆନା। ତୁ ଯେତେ ଜଣକୁ ଭଲ ପାଇବୁ, ଯାହା ଆଗରୁ ରୂପାର ହେଇଥିଲା, ବର୍ତ୍ତମାନ ଯୋଉ ସୋନାର ଯାହା ହେଇଥିଲା, ହେଲା।
ସୋନା କଣ ହେଇଥିଲା ସୋନାର? କୁହ ବାବୁ, ସୋନାର କଣ ହେଇଥିଲା କୁହ।
ସୋନା ଗୋଟେ ଗରିବ ଝିଅ। ତୁ ତାକୁ ବାହା ହେଇଥିଲେ ତୋ ବୋପା ତାକୁ, ତୋ ବୋପାକୁ ଲକ୍ଷ ଲକ୍ଷ ଟଙ୍କା ମିଳିନଥାନ୍ତା। ସହଜେ ସିଏ ଗୋଟେ ଅଜାତିର ପିଲା। ଏ କଥା ଜାଣିପାରି ତୋ ବୋପା ମାନଗୋବିନ୍ଦ ମହାପାତ୍ର।
ଫୋପାଡ଼ି ଦେଇଛି।
ଓ ମାଇ ଗଡ୍! ତାମାନେ ମୋ ଭଉଣୀ ସୋନା, ମୁଁ ତତେ ଛାଡ଼ିବିନି। ମାନଗୋବିନ୍ଦ ମହାପାତ୍ର, ମୁଁ ତତେ କେବେ ବି ଛାଡ଼ିବିନି। ତୁ ମୋ ଭଉଣୀକି ନେଇ ଚନ୍ଦକା ଜଙ୍ଗଲରେ ପୋତିଛୁ, ମୁଁ ତତେ ଚନ୍ଦକା ବାଘ ମୁହଁରେ ଦେବି। ହଁ, ମୁଁ ତତେ ଚନ୍ଦକା ବାଘ ମୁହଁରେ ଦେବି, ବାଘ ମୁହଁରେ ଦେବି ମୁଁ ଚନ୍ଦକା ବାଘ ମୁହଁରେ।
କଣ ହେଲା ଭଣଜା? ନାଁଟା ଶୁଣିକି ତୋର ଏକା ଥରକେ ଫ ଭାଙ୍ଗିଗଲା। ଏଥରକ ତମେ ମୋର କଣଟେ କଚୁ କରିବ କର। ସାଲା ଫଣା ଟେକୁଛି ମୋ ଆଗରେ।
ମୁଁ ଠିକ ବୁଝି ସାରିଛି ବାବୁ, ଆଉ କାହାର କିଛି ହବନି। ମୋ ରୂପା ଯେମିତି ଅଖିଆ ଅପିଆ ରହୁଛି, କେତେ ଦିନ ଆଉ ବଞ୍ଚିବ? କିଛି ନହେଲେ ସେ ଆତ୍ମହତ୍ୟା କରିବା ସୁନିଶ୍ଚିତ।
ନାଇଁ ଆକାଶ,
ରୁଦ୍ର,
ନ୍ୟାୟ ଅନ୍ୟାୟ ପାଖରେ ବାପ ପୁଅର କୌଣସି ସମ୍ପର୍କ ନଥାଏ।
ରୁଦ୍ର,
ପାପ ପୁଣ୍ୟ ପାଖରେ ପରମ୍ପରାର କୌଣସି ସମ୍ପର୍କ ନଥାଏ। ହିରଣ୍ୟକଶ୍ୟପ ବି ପ୍ରହ୍ଲାଦଙ୍କର ବାପା ଥିଲେ, ଆଉ ରେଣୁକା ବି ପରଶୁରାମଙ୍କର ମା ଥିଲେ। ମୁଁ ତମକୁ କଥା ଦେଉଛି ଆକାଶ, ରୂପା ପ୍ରତି ହେଇଥିବା ଅନ୍ୟାୟର ମୁଁ ନିଶ୍ଚିତ ପ୍ରତିଶୋଧ ନେବି।
ହଁ,
ରୂପା ନ୍ୟାୟ ପାଇବ, ନିଶ୍ଚିତ ନ୍ୟାୟ ପାଇବ, ସିଓର ନ୍ୟାୟ ପାଇବ।
ନିଶ୍ଚିନ୍ତ ନ୍ୟାୟ ପାଇବ। ଚାଲ
It's my challenge.
ଚାଲ।
ଜଭରି ଫଣା ଟେକୁଛନ୍ତି ଦି ଜଣ, ସତେ ମୋର ନେଇଯିବେ ଫାଳେ।
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ୍ୱ। କାନ୍ଦନା ଲୋ, କାନ୍ଦନା ଲୋ। ବାପା,
ଓ
ଦେଖିଲ, ଏ ଛୁଆ ତମରି ଭଳିଆ ହେଇନି?
ବାନା, ତୁ ଶଳା ଏଇ ଟାଇମରେ ମୋ ସାଥିରେ ଡ୍ରାମା କରୁଛୁ? ତୁ ଶଳା ପୁଅ ନା ମୋ ଅଜାତ ଶତ୍ରୁ ବେ?
ବାପା,
କଣ
ତମେ ମତେ ଏ ସମୟରେ ଗୋଟେ ଭାଇ ହେବାର ସୁଯୋଗ ଦେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଗୋଟେ ମୋର କଥା ମନେ ପଡ଼ିଯାଉଛି।
କଣ?
ତମ କଥା ମତେ ଭାବିଲା ବେଳକୁ ମୋ ଛାତି କଣ ଭିତରେ ହେଇଯାଉଛି।
ହଁ, ତୋର ତ
ଶଳା, ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇବା କଥା, ମୁଁ ତମ ବୟସରେ ମୁଁ ତମ ଛୁଆକୁ କାଖଉଛି।
ବାନା, ମୋ ମୁଣ୍ଡ ଗରମ କନା କହୁଛି। ସେ ଛୁଆ କାହାର କହ?
ଏ ଛୁଆ ତମର।
ଶଳା।
ବାପା, ଦେଖୁନ, ତମରି ଭଳିଆ ନାକ, ତମରି ଭଳିଆ ପାଟି, ତମର ଭଳିଆ ଓଠ, ତମର ଭଳିଆ ନିଶ। କା ନିଶ ଉଠେଇ ଦଉନ।
ଏ ବାନା, ମୁଁ ତତେ ହାତ ଯୋଡୁଛି, ମୋ ମୁଣ୍ଡକୁ ଆଉ ବିପି ଚଢାନା। ଏ ଛୁଆ କାହାର କହ?
କାହାର ଆଉ ହବ, ସେ ଛୁଆ ତ ତମର।
ଇଲୋ, ତୁ ସେଇ ମୋଦି କେୟାର ବାଲିଟି? ଆଲୋ, ତୁ କଣ ମୋ ପିଛା ଛାଡ଼ିବୁନି କିଲୋ? ଖାଲି ଜୋକ ଭଳିଆ ଲାଗିକି ଅଛୁ କଣ?
ଛାଡ଼ିବିନି, 50,000 ନେବି ପୁଅର ଖର୍ଚ୍ଚ ପାଇଁ, ତାପରେ ଯାଇ ଯିବି।
କେତେ କେତେ କେତେ? 50,000?
ହୁଁ?
କିରେ, 50,000 କଣ ପାଇଁ?
ବାପା,
କଣ ପାଇଁ? ପୁଅର ଖର୍ଚ୍ଚ ପାଇଁ।
ବାପା, ତାଙ୍କର କ୍ଷୀର ହଉନି ତ ଲାକ୍ଟୋଜେନ କି ହଲିସି ଖାଇବି।
କ୍ଷୀର ହଉନି? ବାନା, ତୁ ଗୋଟେ କାମ କରେ, ଆମର ସାମ ସାହୁ ପାଖକୁ ପଳେଇବୁ, କାଞ୍ଜିଆ କୁଣ୍ଡା 50 କିଲୋ ଆଣିବୁ। ଚଣ୍ଡୀ ତଳକୁ ପଳେଇବୁ, କଅଁଳିଆ କଅଁଳିଆ ଘାସ ଦେଖିକି କାଟିକି ଆଣିକି ଦବୁ।
କାଇଁ
ଦେଖିବୁ ଭାଇ, ମାସେ ଭିତରେ ପୁରା ପହ୍ନେଇଯିବ, ସଫିସିଏଣ୍ଟ କ୍ଷୀର ପୁରା।
କାଇଁ ହେଇଟି, ମୁଁ କଣ ଗାଈ?
ନାଇଁ ଲୋ, ତୁ ଜଭର ମାଇ। ସେଦିନ ତ ଘୂର୍ଣ୍ଣି ବାତ୍ୟା ହେଇ ଆସିଲୁ, ତାପରେ ଲଘୁଚାପ, ଏବେ ପୁଣି କଣ ଫନି ହେଇ ମୋ ସାମ୍ନାରେ ଠିଆ ହେଲୁଣି। ଏ ଛୁଆ କାହାର କହ?
ବାପା, ତମେ କଥାଟା ମାନି ଯାଉନ କାହିଁକି?
ଆଁ?
କଥାରେ ଅଛି ପରା, ଦୁଧ ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ।
ତମେ ଶଳା କଣ କହୁଛ ମୁଁ କିଛି ବୁଝିପାରୁନି। ଏ ଛୁଆ କାହାର, ମୁଁ କିଏ? ଶଳା ଏ ରେଳ ଡବାକୁ ମୁଁ ଅଟୋ ଇଞ୍ଜିନ। ଶଳା ବାନା, ସିଏ ତ ଯାହା ଚିହ୍ନିଲାନି ଚିହ୍ନିଲାନି, ତୁ ମୋଠୁ ଜନ୍ମ ହେଇକି ତୁ ମତେ ବି ଚିହ୍ନି ପାରିଲୁନି।
ବାପା, ବାପା, ପୁରୀ କେସ ଥମିନି।
ହଁ,
ମୁଁ ଏବେ ଥାନାକୁ ଯିବି।
ବାପା, ବାପା, ପୁରୀ କେସ ଥମିନି, ସେ ଥାନାକୁ ଯିବା ବାହାରିଲେଣି।
ଯାଉ ମ, ସେ ପୁଚୁକି ଚକମା ଦେଖାଉଛି।
ଚକମା ଦେଖାଉଛି ମାନେ 50,000 ନେବି, ଏଠୁ ଯିବି। ହେଇଟି ଇଏ ଛୁଆ ଜମା ଆଉ ନବୀନ ପଟ୍ଟନାୟକ।
ବାପା, ତମ କଥାଟା ମାନି ଯାଉନ କାହିଁକି?
ମୁଁ କାଇଁ ମାନି?
ଏ କଅଁଳା ଛୁଆକୁ ସମ୍ଭାଳିବା ପାଇଁ ଆମ ଘରେ ଗୋଟେ ଫିମେଲ ଦରକାର କି ନାହିଁ?
ହଁ, ଦରକାର ଯେ, ହେଲେ ତ ଆମର ତ ନାହାନ୍ତି, ଆମେ ତୋରକୁ ମୋର।
ହଁ, ମୁଁ ସିନା ତାକୁ କାଖରେ ଆଉ ଯାଇକି ଶୁଆଇ ଦେବି, ହେଲେ କଣ ଛାତି ନୁଆଇକି ତାକୁ କଣ କ୍ଷୀର ଦେଇପାରିବି?
ତୁ ତାକୁ ଭଲରେ ଧରିକି ହଲଉଛୁ, କାଇଁ ତୁ ସମ୍ଭାଳୁନୁ?
ଆରେ ତତେ ପୁଣି ବିଶ୍ୱାସ? ଆରେ ବିଶ୍ୱାସ କରି ମୋ ଭଉଣୀ ତୋ ପାଖକୁ ଦୁଇ ଯାଇଥିଲା, ତାକୁ ଯଦି ତା ବଲ ବାଉଣ୍ଡ୍ରି ପାର କରିଦେଲୁ, ତତେ ପୁଣି ବିଶ୍ୱାସ?
ଭାଇ, ଇଏ କହୁଛି ଟଙ୍କା ଦବନି।
ଫଟା କଉଡ଼ି କିଏ ବି ଦେବିନି। ତମେ ମୋର କଣ କରିବା କଥା କର।
କଣ କରିବି? ମୁଁ ଏବେ ଥାନାକୁ ଯିବି।
ଯାଉନୁ, ତୁ ମତେ ଥାନା କଣ ଦେଖାଉଛୁ କି ଆଲି? ଥାନା କଣ ଦେଖାଉଛୁ? ଶଳା ଏଇଠି କହି କହି ମୋଠୁ ସବୁ ପଇସା ଲୁଟି ନେଇ ସାରିଲଣି। ସାଲା ପୁଚୁକିଆଲି ମତେ ଥାନା ଦେଖାଉଛି। ମୁଁ ଟଙ୍କାଟେ ଦେବିନି, ତମେ କଣ କରୁଛ କର ଯା।
ବାପା, ପୁରୀ କେସ୍ ଥମିନି, ତମେ କଣ ଏମିତି ହଉଛ?
ଭାଇ, ଅନାଇଲ, ଆଙ୍କ କଥା ଆଉ ବୁଝି ହବନି। ତମେ ଶୀଘ୍ର ଶୀଘ୍ର ଚାଲ ଚାଲ।
ଚାଲ ଚାଲ।
ଏ ରୁହ ରୁହ ବୋଉ।
ଆହା, ବୋଉ, କଣ ଡାକିଲୁ ରେ ଜଗନ୍ନାଥ? ବୋଉ ଡାକିଦେଲା ବେଳକୁ ମୋ ଛାତି ଭିତରେ ଖାଲି କଣ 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 ହେଇଯାଉଛି।
କୁଆଡେ ଗଲା ସେ ରଜା ବୁଢୀ? ତା ପିଲା ଦେ ପିଲା।
ଆରେ ଇଏ କିଏ ପୁଣି କିଏ? ଏ ଏ ଏ ଏଇଟା କାହା ପିଲା?
ମୋ ପିଲା ଭଡାକୁ ଆଣିଥିଲା।
ଏ ଶଳା, ଇଏ କଣ ଛୁଆ ଭଡାରେ ମିଳିଲାଣି?
ଏ ଶଳା ଇଏ କେଉଁ ବାନା ପୁଣି
ବାପା, ଇଏ କଣ ଛୁଆ ଭଡାରେ ମିଳିଲାଣି? ମୁଁ ଧପେଇବାକୁ ବଇଛନ୍ତି ନା କଣ?
ଭଡ଼ାରେ ଆଣିଛନ୍ତି ଶଳାକୁ ଜମା ଶଳା ପଇସା
ଛୁଆ ଭଡାରେ ଆଣିକି ଆମ ବାପ ପୁଅକୁ ତମେ ଧପେଇ ସାରିଲଣି।
ଏ
ମାଲ କାଢ ଶଳା, ଯେତିକି ଟଙ୍କା ମୋ ବୋପାଠୁ ଲାଞ୍ଚ ନେଇଛ ମାଲ କାଢ ସବୁ।
ଆମର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ ହବନି।
କିଛି ଭୁଲ ଶୁଣି ଶଳା ପଇସା ୟାର ମୋ ପାଖକୁ ୟାର ମୋ ପାଖକୁ।
ବାପା, ତୁ ଆକୁ ଧରିଥା, ମୁଁ ଯାଉଛି ଗୋଟେ ଦଉଡ଼ି ନେଇକି ଆଉଛି।
ହଁ, ବେଗେ ଧରିକି ଆ। ଶଳା ପଇସା ଲକ୍ଷେ ଟଙ୍କା ବେଗେ ଦିଅ।
ଅନାଇଲ, ନା ନା, ପଇସା କଣ ଆମ ପାଖରେ ଅଛି?
ଆଉ କୁଆଡ଼େ ଗଲା?
ଯାହା ଯାଇଥିଲେ ସବୁ ଖର୍ଚ୍ଚ ହେଇଗଲା। ଆମ ପାଖରେ ପଇସା ନାହିଁ। ଆମର ଭୁଲ ହେଇଯାଇଛି, ଏ ଥର ପାଇଁ ଛାଡ଼ିଦିଅ।
ବାନା ପଳେଇଲେ ଖସିକି।
ପଳେଇଲେ?
ହଁ, ମୁଁ କଣ କରିବି?
ତୁ କଣ କରୁଥିଲୁ?
ସେ ତ ଦି ଜଣ, ମୁଁ ଏକୁଟିଆ ପାରିଲିନି।
କେତେ ଦେଲେ?
କେତେ ଦେଲେ ରହ, ମୁଁ ପଇସାଟା ପକେଟରେ ପୁରେ।
ବାପା, କେତେ ଦେଲେ ଯେ? ଟଙ୍କାଟେ ଦେଲେ ଡିଆସିଲ ହେଇଯିବନି ଦେଖୁନୁ।
ତୁ ରଖିଥା, ଗୁଲୁଗୁଲା ଖାଇଦବୁ ହେଲା।
ଦେଖିଲୁ କଣ ଅବସ୍ଥା ହେଲା? ଏଇ ତ ଲାଟିନି ଛାଡୁ ବୋଲି ଇନ୍ଦିରା ଭଳିଆ ଖାଲି କିସ୍ତି ଦେଲୁ।
ହଁ, ହଉ, ଗଲା କଥା ତ ଗଲାଣି, ଆଉ ଧରିକି ଲାଭ କଣ?
ହଉ, ଏ ସମାଜକୁ କହିଦେ ଯେ ଆମେ ଆଉ
ଶୁଣ ମୋର ଦର୍ଶକ ପ୍ରେମୀ ବନ୍ଧୁଗଣ, ଏଭଳି ଠକ ମାଇକିନାକୁ କେବେ କାହା ଘରେ ଲାଟିନି ଛାଡ଼ିବନି। ଯଦି ଲାଟିନି ଛାଡ଼ିବ, ମୋରି ତମରି ଭଳି ଅବସ୍ଥା ବି ହବ।
ଏଇ କିସ୍ତି ଦବ। ନମସ୍କାର।
ମନୀଷା, ଡାଡି, ଆରେ କୁଆଡେ ଗଲା ସମସ୍ତେ?
କଣ ହେଇଛି? କାହିଁ ଏତେ ଜୋରେ ହାଲା କରୁଛ?
ମନୀଷା, ମନୀଷା, ମତେ ବଞ୍ଚେଇ ଦିଅ।
କଣ କହିଲ?
ମୋ ପଛରେ ପୋଲିସ, ପୋଲିସ ମତେ ବାନ୍ଧି ନବ।
ତମକୁ ପୋଲିସ ବାନ୍ଧି ନବ? କାହିଁକି? ତମେ କାହାକୁ ରେପ୍ ଫେପ୍ କଲ ନା କଣ ମ?
ମନୀଷା, ଏଇଟା ମଜାକ କରିବାର ସମୟ ନୁହେଁ।
ଆରେ ମୁଁ ତମ ସହିତ ମଜା ହିଁ କାହିଁ କରିବି?
ମନୀଷା, ନର୍ସିଂହୋମରେ କିଡନୀ ଚୋରି ହଉଛି ଆଉ ମୁଁ ନର୍ସିଂହୋମରେ ଅଛି। ମୁଁ କଣ କରିବି, ମତେ କିଛି ବି ବୁଦ୍ଧିବାର ଦେଖାଯାଉନି।
କଣ କରିବ ମାନେ? ଧରା ପଡ଼ିଲେ ପୋଲିସ ତମକୁ ଆରେଷ୍ଟ କରିବ, ତମକୁ ଜେଲ ହବ। ଆଚ୍ଛା ମତେ ଗୋଟେ କଥା କହିଲ, ତମେ ଏମିତି କାମ କାହିଁକି କରୁଥିଲ?
ଆରେ ଏକଥା କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ।
ମୁଁ ତମକୁ କହିଲା ବେଳେ କଣ ପୋଲିସ ଶୁଣିଥିଲା ଯେ ମତେ ଆସି ପୋଲିସ ଆରେଷ୍ଟ କରିବ? ଶୁଣ, ଚାହୁଁଛ ତାହେଲେ ପୋଲିସ ଆଗରେ ସରେଣ୍ଡର କର, ଆଉ ତମେ କହିବ ଯାହା କରିଛ ତମେ ନିଜ ଇଚ୍ଛାରେ କରିଛ, ହୁଏତ ହସ୍ପିଟାଲଟା ବଦନାମରୁ ରକ୍ଷା ପାଇଯିବ।
ତମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର।
ସ୍ୱାର୍ଥପର?
ମନୀଷା,
ଆଉ ଗୋଟିଏ କଥା ଶୁଣି ରଖ, ଯଦି ନିଜର ମଙ୍ଗଳ ଚାହିଁବ ତାହେଲେ ପୋଲିସ ଆଗରେ ସରେଣ୍ଡର କରିବ, ଆଉ ମୁଁ ଯାହା କହିବି ତମେ ଠିକ ସେଇଆ କରିବ।
ନା, ମୁଁ କେବେ ପୋଲିସ ଆଗରେ ସରେଣ୍ଡର କରିପାରିବିନି।
ତମେ କରିବାକୁ ବାଧ୍ୟ।
ଯୋଉଟା ସତ ମୁଁ ସେଇଟା କହିବି। ମୁଁ ପୋଲିସ ଆଗରେ ମିଛ କହିପାରିବିନି।
ତମେ କହିବ ଆଉ ସେଇଆ କରିବ ଯାହା ମୁଁ ଇଚ୍ଛା କରିବି।
ଆଉ କଣ କଲେ ତମ ମନ ଶାନ୍ତି ହବ? କେତେ ନଚାଇବ ମତେ? କାଚ ଖଣ୍ଡେ ସଜାଇ ନଚାଇ ଚାଲିଛ ଯେ ଚାଲିଛ, ହାତରୁ ପଡି କାଳେ ଭାଙ୍ଗିଯିବ ସେଇ ଭୟରେ ମୋ ଛାଇ ବି ମତେ ଡରେଇଲାଣି। ମୁଁ ମରି ମରି ବଞ୍ଚୁଛି।
ହେ ରଜତ ନାୟକ, ଏଇ ତ ମହାଭାରତର ଆଦ୍ୟ ପର୍ବ ଆରମ୍ଭ ହେଲା, ଆହୁରି 18ଟା ପର୍ବ ବାକି ଅଛି,
ଆଉ କଣ କଲେ ତମ ମନ ଶାନ୍ତି ହବ? ତମେ ତ ଦେବତା ଭଳିଆ ଭାଇ ଆଉ ବୋଉ, ଲକ୍ଷ୍ମଣ ପରିବା ସାନ ଭାଇ ଆଉ ସୁଭଦ୍ରା ଭଳିଆ ସାନ ଭଉଣୀକି ପର କରିପାରିଲା ପରେ ତମ ମନ ଆଉ କଣ କଲେ ଶାନ୍ତି ହବ?
ଆହୁରି ଅନେକ କିଛି ବାକି ଅଛି ରଜତ ନାୟକ। ଏଇ ତ ମହାଭାରତର ଆଦ୍ୟ ପର୍ବ ଆରମ୍ଭ ହେଇଛି, ଆହୁରି 18ଟା ପର୍ବ ବାକି ଅଛି, ଜାଣିଛ ନା ନାଇଁ?
ମତେ ମାରି ଦଉନ। ଏମିତି ଜିଅନ୍ତା ଛଟପଟ କରିବା ଅପେକ୍ଷା ମୋ ତଣ୍ଟି ଚିପି ମାରିଦିଅ, ମାରିଦିଅ, ମୋ ତଣ୍ଟି ଚିପି ମାରି।
No, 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 my dear husband, no. ଶୁଣିଛି ବନିଶୀ ପକେଇ ଥୋପ ଖୁଆଇ ମାଛକୁ ଖେଳେଇ ଖେଳେଇ ମାରିବାରେ ବେଶୀ ମଜା ନା?
ଆଉ କୋଉ ସ୍ୱାମୀ ପଣିଆକୁ ଦେଖାଉଛ? ଆଉ ତାହା ନ ହେଇଥିଲେ ତମେ ମୋ ସହିତ ଯେମିତି ବ୍ୟବହାର କଲ, ଚତୁର୍ଥୀ ରାତିରେ କୋଉ ସ୍ତ୍ରୀ ତା ସ୍ୱାମୀ ସହିତ ଏମିତି ବ୍ୟବହାର କରେ?
ସ୍ୱାମୀ, ତମେ ନିଜକୁ ସ୍ୱାମୀ ବୋଲି କହୁଛ? ପୁରୁଷ ତା ସ୍ତ୍ରୀ ଆଗରେ କହୁଛି ସେ କୁଆଡେ ସ୍ୱାମୀ। ଶୁଣ, ତମକୁ କିଏ କଣ କହେ ସେ କଥା ମୁଁ ଜାଣେ, ହେଲେ ତମେ ହଉଛ ଗୋଟେ ଅଣପୁରୁଷ, ଗୋଟେ କ୍ଲିବ,
କଣ କହିଲ? ମୁଁ କ୍ଲିବ?
No doubt.
You ହଁ, ମୁଁ ରଜତ ନାୟକ। ଆଉ ତୁ ଆଜି ଦେଖିବୁ ଏ ଅଣପୁରୁଷଟା ତୋର ଏ ରକ୍ତାକ୍ତ ଦେହଟାକୁ କଣ କରୁଛି।
ବେଇମାନ, କୁକୁର, ନିମକହରାମ, ଆବେ ତୁ ଏତେ ବଡ ଶୈତାନ, ଶେଷରେ ସ୍ୱାମୀ ହେଇ ନିଜ ସ୍ତ୍ରୀକୁ।
ସ୍ତ୍ରୀ ଯଦି ସ୍ୱାମୀକି ସମର୍ପିତ ନ ହୁଏ, ତାହେଲେ ସ୍ୱାମୀ ବଳାତ୍କାର କରିବାରେ କ୍ଷତି କଣ?
ଏ ରଜତ ନାୟକ,
ଆରେ ସେଇଥିପାଇଁ ତ ମୁଁ ତମକୁ ବିବାହ ହେଇଛି।
କଣ କହିଲ? ମୋର କ୍ଷତି କରିବା ପାଇଁ ତୁମେ ବାହା ହେଇଛ? ତାହେଲେ କୁହ, ଆଉ କେତେ କ୍ଷତି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା? ମୋ ପ୍ରେମିକ ଅବିନାଶ, ସେ ତମର କି ଅପରାଧ କରିଥିଲା? ସେ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, ଯିଏକି କଲେଜ ଛାତ୍ର ନେଇ ଆତ୍ମହତ୍ୟା କରିଥିଲା, ସେ କି ଅପରାଧ କରିଥିଲା?
ଆରେ ସେଇଥିପାଇଁ ତ କିଛି ଭୁଲ ନଥାଇ ବି ମୁଁ ମୋ ପରିବାର ଠାରୁ ଅଲଗା ରହିଲି। ସେମାନେ ସେଠାରେ ଛଟପଟ ହଉଛନ୍ତି ଆଉ ମୁଁ ତମ କଥାରେ ଉଠୁ ବସ ହଉଛି। ଆଉ କାହାକୁ ଜୋତାରେ ପିଟୁଛି ତ କାହାକୁ ହାତରେ ପିଟୁଛି, କାହାକୁ ଛୋଟ ଲୋକ ବୋଲି କହୁଛି ତ କାହାକୁ କଳଙ୍କିତ କହୁଛି। ଏଟା ସବୁ କରିସାରିଲା ପରେ ତମ ମନ ଯଦି ଶାନ୍ତି ନାହିଁ, ତାହେଲେ ଏବେ ବି ତମେ ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣ।
କେବେ ବି ମୋ ଡାକ୍ତର ସାର୍ଟିଫିକେଟରେ ମୁଁ ଦାଗ ଲଗେଇ ଦେଇପାରିବିନି। ତମ ନର୍ସିଂ ହୋମ ବଦନାମ କରିଦେବି, ପର୍ଦ୍ଦାଫାଶ କରିଦେବି।
କଣ କହିଲୁ ହାରାମଜାଦା? ତୁ ଆମ ଭିତରେ ପୋଲିସ ହବୁ?
ହଁ, ମୁଁ ଆଲବତ କହିବି।
ଆବେ ରଜତ ନାୟକ, କଣ କହିଲୁ ବେ? ଆବେ କଣ କହିଲୁ? ତୋ ଡାକ୍ତରୀ ସାର୍ଟିଫିକେଟରେ ତୁ ଦାଗ ଲଗେଇବୁନି? ମୁଁ ତୋ ଦେହରେ ଏମିତି ଦାଗ ଲଗେଇବି ଯେ ଜୀବନ ସାରା ସେ ଦାଗ ତୋ ଦେହରୁ କେବେ ବି ଲିଭିବନି, କେବେ ବି ନୁହଁ ବେ।
ଆରେ ଏଇଟା ମରିଗଲା ନା କଣ?
ମରୁ, କଳଙ୍କିତ ପୁରୁଷ ମରିଯିବା ଉଚିତ।
ମନୀଷା ଭାଇ, ତୁ ଜମା ବ୍ୟସ୍ତ ହନି, ମୁଁ ଆମ୍ବୁଲାନ୍ସ ଡାକୁଛି। ଆଉ ଏଇଟାକୁ ଆମ ନର୍ସିଂ ହୋମର ଅଣ୍ଡରଗ୍ରାଉଣ୍ଡରେ ଫୋପାଡ଼ି ଦେବା। ଆଉ ରାତିରେ ଆ କଲିଜା, ଲିଭର, ହେଡ୍ ସବୁ କାଢି ଆ ଡେଡ୍ ବଡିଟାକୁ ନେଇକି ଚନ୍ଦକା ଜଙ୍ଗଲରେ ପକେଇଦବା।
ଦେଖ, ଏଇ ଦେଖ ଅବିନାଶ, ମୁଁ କେମିତି ତମ ବନ୍ଧୁ ଦୁଇ ରଜତ ନାୟକ ଠାରୁ ପ୍ରତିଶୋଧ ନେଇଛି। ଯାହା ପାଇଁ ତମେ କଲେଜ ଛାତ୍ର ନେଇ ଆତ୍ମହତ୍ୟା କରିଥିଲ, ଯାହା ପାଇଁ ମୁଁ ତମ ପାଖରୁ ଅଲଗା ହେଇଯାଇଥିଲି, ଆଜି ସେଇ ରଜତ ନାୟକ ଠାରୁ ମୁଁ ପ୍ରତିଶୋଧ ନେଇଛି। ଆଜି ଜଳୁଛି, ଆଜି ଜଳୁଛି ରଜତ ନାୟକ, ଜଳୁଛି ତାର ସମଗ୍ର ପରିବାର। ଏଇ ଦେଖ ଅବିନାଶ, ମୁଁ କେମିତି ତମ ରଜତ ନାୟକ ଠାରୁ ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ଅପା, ଡାଡି କୁଆଡେ ଗଲେ?
ଡାଡିଙ୍କ ପାଖରେ ତୋର କାମ କଣ?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି ମ୍ୟାଡାମ। ଭାଇ, ହେ ଭାଇ, କଣ ହେଲା ତୋର? ଭାଇ, ତୋର ଏମିତି ଅବସ୍ଥା କେମିତି ହେଲା? ଏ ଭାଇ, କଣ ହେଲା ତୋର?
ଅପା, ରଜତ ଭାଇଙ୍କର ଏମିତି ଅବସ୍ଥା କିଏ କରିଛି?
ସେ କଥା ମୁଁ କେମିତି କହିବି?
ତାହେଲେ I am sure, Rajat ଭାଇଙ୍କର ଏମିତି ଅବସ୍ଥା ପାଇଁ ଡାଡି ନହେଲେ ତୁ ଦାୟୀ।
ରୁଦ୍ର,
ନାଇଁ ରେ ଆକାଶ, ଏଥିରେ ତୋ ଭାଉଜର କିଛି ଦୋଷ ନାହିଁ।
ଭାଇ, ଭାଇ,
ଆରେ ତାରି ପାଇଁ ତ ମୋ ଜୀବନଟା ବଞ୍ଚିଗଲା, ତା ନହେଲେ ସେମାନେ ତ ମତେ ମାରୁ ମାରୁ ମାରି ଦେଇଥାନ୍ତେ।
ଭାଇ, ନାଇଁ ଭାଇ, ଚାଲ, ତମର କିଛି ହବନି ଭାଇ, ମୁଁ ତମକୁ ମେଡିକାଲ ନେଇଯିବି, ତମେ ଭଲ ହେଇଯିବ ଭାଇ, ଚାଲ ଭାଇ।
ଆକାଶ, ମତେ ମେଡିକାଲ ପଛେ ନେବୁ, ଆଗ ମୋ ଘରକୁ ନେଇ ଚାଲ।
ଭାଇ
ମୋ ବୋଉ, ମୋ ଭାଇ ଆଉ ମୋ ରୂପା ବାବୁ ନେଇ ଚାଲ।
ନା, ତମେ ଏଠୁ କୁଆଡେ ବି ଯାଇପାରିବନି। ଏ ଆକାଶ, ତାକୁ ତମେ କୁଆଡେ ବି ନେଇକି ଯାଇପାରିବନି।
ମୁଁ କହୁଛି ସେ ଏଠୁ ଯିବେ,
ନା, ମୁଁ କହୁଛି ସେ ଏଇଠି ରହିବେ।
ସେ ଏଠୁ ଯିବେ।
ରୁଦ୍ର,
ହଁ ରୁଦ୍ର।
ରୁଦ୍ର ଯାହା କହୁଛି ଠିକ କହୁଛି। ବାପା,
ତୁ କଣ ପାଗଳ ହେଇଗଲୁ?
ତାକୁ ନେଇ ମେଡିକାଲ ଶୀଘ୍ର ଯା। ଆରେ ଯା।
ଚାଲ, ଚାଲ ଭାଇ, ଚାଲ ଯିବା।
ନାଇଁ ରେ, ନାଇଁ ରେ ରାଜା, ମୁଁ ଉଠି ପାରୁନି ରେ ଆକାଶ।
ଭାଇ, ଥରେ ଚିନ୍ତା କଲ, ପିଲାଦିନେ ତମେ ଆମ୍ବ ଗଛରେ ଚଢିଥିଲ, ପଡ଼ିକି ତମ ଗୋଡ଼ ଭାଙ୍ଗି ଯାଇଥିଲା। ସ୍କୁଲକୁ ମୋରି କାନ୍ଧରେ ତମକୁ ବସେଇ ନଉଥିଲି। ଚିନ୍ତା କର ଭାଉଜ। ଭାଇ,
ନାଇଁ ରେ ଆକାଶ, ମୁଁ ଆଉ ଛୋଟ ପିଲା ହେଇନାହିଁ।
ତମ ଆକାଶ ଭାଇ ବହୁତ ବଡ଼ ହେଇଗଲାଣି ଭାଇ, ଚାଲ ମୋ କାନ୍ଧରେ ବସ, ଚାଲ।
ଟିକେ ଖରାପ ଲାଗୁନି?
ରୁଦ୍ର, ମୁଁ ଯାହା କରୁଛି ମୁଁ ଠିକ କରୁଛି।
କଣ କହିଲୁ? କଣ କହିଲୁ ତୁ? ତୁ ଯାହା କରୁଛୁ ଠିକ କରୁଛୁ?
ହଁ, ମୁଁ ଯାହା କରୁଛି ଠିକ କରୁଛି। ମମି।
ଚୁପ୍! ତୋ ମୁହଁରୁ ମମି ଡାକ ଶୁଣିଲା ବେଳକୁ ମତେ ଲାଗୁଛି କୋଉ ଜନ୍ମରେ କି ପାପ କରିଥିଲି କି ଜାଣେ ତୋ ଭଳି ଝିଅର ମୋ ମା ହେଇଛି। ଏନ୍ତୁଡ଼ି ଶାଳରୁ ମୁଁ ତତେ ମାରିଦେଲିନି କାହିଁକି? ଆରେ, ନାରୀର ଅନ୍ୟ ନାମ ଜାୟା, ଜନନୀ, ଭଗିନୀ। ହେଲେ ତୁ ତ ନାରୀ ନୁହେଁ, ତୁ ଗୋଟେ ଡାହାଣୀ।
ମମି, ତୁ ମତେ ଡାହାଣୀ ବୋଲି କହୁଛୁ?
ଜାଣିଛୁ, ତୁ ଯୋଉ ବାପ କଥା ଏତେ ତଳକୁ ଖସି ଯାଇଛୁ, ସେ କେତେ ବଡ ଶୈତାନ।
ଶୈତାନ?
କିଛି ହବନି ମମି, ମୁଁ ଜାଣି ଏକଥା କହିବାକୁ ଲାଭ କଣ? ଗୋଟେ ଛୋଟ ହେଇଯାଇଥିବା ବାପାକୁ ତା ଝିଅ ଆଗରେ ନୀଚ କରିଦେ ନା।
ଜାଣିଛୁ, ଯୋଉ ଡାଡିକୁ ତୁ ଭଗବାନ ବୋଲି ମାନୁଛୁ, ସେ ଡାଡି ତୋର କେତେ ବଡ ଶୈତାନ। ଟଙ୍କା ଲୋଭରେ ସର୍ବପ୍ରଥମେ ସେ ତାଙ୍କ ବଡ ଭାଇର ହତ୍ୟା କରିଥିଲେ।
ଆମ ବଡ ବାପା ଗାଡି ଆକ୍ସିଡେଣ୍ଟରେ ମରିନଥିଲେ, ଆମ ଡାଡି ନିଜେ ଗାଡି ଚଢେଇ ତାଙ୍କୁ ମାରି ଦେଇଥିଲେ।
ଖାଲି ସେତିକି ନୁହେଁ,
ନା, ମୁଁ
ତ ଏଇ ଭାଇ ରୂପା ବୋଲି ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲେ ତୋର ଏଇ ଡାଡି।
ରୂପା ଗୋଟେ ଗରିବ ଝିଅ, ଆମ ଜାତିର ନୁହେଁ, ଆଉ ତାକୁ ବାହା ହେଲେ ପୁଳା ପୁଳା ସମ୍ପତ୍ତି ମିଳିବନି, ଡାଡିଙ୍କ ସମ୍ମାନ ଚାଲିଯିବ, ଯୋଉଥିପାଇଁ କି
ନା, ମୁଁ ତମମାନଙ୍କ କଥାକୁ କେବେ ବିଶ୍ୱାସ କରିପାରୁନି, କେବେ ବିଶ୍ୱାସ କରିପାରୁନି। ମୋ ଡାଡି ଗୋଟେ ମର୍ଡର? ନା, ମୁଁ ଏକଥା ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି। ନା, ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ।
ଏଇଥିପାଇଁ ଯେ ରଜତ ଭାଇ ଜଣେ ଡାକ୍ତର, ରଜତ ଭାଇଙ୍କର ଡାକ୍ତରୀ ସାର୍ଟିଫିକେଟର ଫାଇଦା ଉଠେଇ ଆମ ନର୍ସିଂରେ ଦୋ ନମ୍ବର କାମ କରିବା ପାଇଁ, ଏଇଥିପାଇଁ ତତେ ଡାଡି ଅପୋଜ କଲେନି।
ନା, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ନା ନା, ରଜତ ତ ମୋ
ଆଉ ବାକି ରହିଲା ରଜତ। ମୁଁ ମାନୁଛି ସେ କଲେଜ ପାଠ ପଢିଲା ବେଳେ ମଦ ନିଶାରେ ଗୋଟେ ଭୁଲ କରିଦେଇଛି। ହେଲେ ଏତେ ରାତିରେ ବଏଜ ହଷ୍ଟେଲ ଯିବା ତୋର କଣ ଭୁଲ ନଥିଲା?
ତଥାପି ତାଙ୍କ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସିଏ କମ ତ୍ୟାଗ କରିନାହାନ୍ତି। ତୋ କଥାରେ ପଡି ତତେ ବାହା ହେଲେ, ଘର ଦ୍ୱାର ଭାଇ ଭାଉଜ ସମସ୍ତଙ୍କୁ ଛାଡି ଆସି ତୋ ପାଖରେ ରହିଲେ, ତୋ କଥାରେ ପଡି ଦୋ ନମ୍ବରୀ କାମ କଲେ, ଆଉ କଣ କରିଥାନ୍ତେ?
ଖାଲି ସେତିକି ନୁହଁ, ସେ ତତେ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣିଛି। ମୁଁ ତାକୁ କେତେ ଥର କହିଛି ଏ ଘର ଛାଡି ଚାଲିଯିବା ପାଇଁ, କାହିଁକି ଏ ଘରେ ପଡି ରହି ଏତେ ଅନ୍ୟାୟ ଅତ୍ୟାଚାର ସହୁଛ? ହେଲେ ସେ ମତେ କଣ କହି ବୁଝେଇଲା ଜାଣିଛୁ? ମମି, ମୋ ପାଇଁ ମନୀଷାର ଜୀବନର ଗତିପଥ ବଦଳି ଯାଇଛି। ମୁଁ ଗୋଟେ ଗରିବ ଅଛୁଆଁ, ସେ ମତେ ବାଧ୍ୟରେ ବାହା ହେଇଛନ୍ତି। ଅନ୍ୟ କୋଉ ଜାଗାରେ ବାହା ହେଇଥିଲେ ସେ ସୁଖରେ ରହିଥାନ୍ତେ। ସେ ଯଦି ମତେ କଷ୍ଟ ଦେଇ ଖୁସିରେ ରହୁଛନ୍ତି, ତାହେଲେ ତାଙ୍କ ଖୁସିରେ ମୁଁ ବି ଖୁସି।
ମମି, ନା, ମୁଁ ଏକଥା ବିଶ୍ୱାସ କରିପାରିବିନି। ମତେ ଲାଗୁଛି ତୁ ମିଛ କହୁଛୁ, ମିଛ କହୁଛୁ, ତୁ ମିଛ କହୁଛୁ।
ତୁ ଦିନେ ଦିନେ ଲେଟ୍ ନାଇଟରେ ମଦ ପିଇ ଘରକୁ ଫେରୁ, ବେଡରୁମକୁ ଯାଉ ଯାଉ ବାଟରେ ପଡି ଯାଉ, ଏଇ ରଜତ ଭାଇ ତତେ ଆସି କୋଳେଇ ନିଅନ୍ତି, ତୋ ପାଖରେ ବସି ତୋ ପାଦ ଚିପନ୍ତି।
ରୁଦ୍ର, ରୁଦ୍ର,
ଆଉ ସକାଳ ସକାଳ ଆସି ମତେ ଡାକେ ଆଉ କହେ, ମମି, ରାତି ସାରା ମୁଁ ମନୀଷା ପାଖରେ ଥିଲି ବୋଲି ତାକୁ କହିବନି।
ଏତେ ପରେ ବି ରଜତ ଭାଇଙ୍କ ପ୍ରତି ତୁ ଯୋଉ ଅନ୍ୟାୟ କରୁଛୁ, ତୁ କଣ ଠିକ କରିଛୁ ଅପା?
ନା, ମୁଁ ମୋ କଥା ଭାବୁନି, ମୁଁ କାହାରି କଥା ବି ଭାବୁନି, ଖାଲି ଭାବୁଛି ମୁଁ ଖାଲି ମୋ ଡାଡିଙ୍କ କଥା।
ଆଉ ଗୋଟେ କଥା ଶୁଣିଲେ ତୋ ଛାତି ଫାଟିଯିବ। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ଭଲ ପାଉଥିଲି, ତାକୁ ବାହା ହେଲେ ଡାଡିଙ୍କ ସମ୍ମାନ ଚାଲିଯିବ ବୋଲି ଗୁଣ୍ଡା ଲଗେଇ ତାକୁ ଉଠେଇ ଆଣି ଡାଡି ତା ଇଜ୍ଜତ ନେଇଗଲେ। ମୋର ହବନି କି ଆଉ କାହାର ବି ହବନି।
ବନ୍ଦ କର, ବନ୍ଦ କର କହୁଛି। କଣ କରିବି, କଣ କରିବି ମୁଁ? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି, ମତେ ଯେତିକି ଚାରିଦିଗ ଅନ୍ଧାର ଦେଖାଯାଉଛି। ମୁଁ କଣ କରିବି, ମୁଁ କିଛି ବି ଭାବି ପାରୁନି।
ଯଦି ତୋ ଭୁଲର ସଂଶୋଧନ କରିବାକୁ ଚାହୁଁଛୁ, ଦେବତା, ସେଇମାନଙ୍କ ପାଖକୁ ଯା, ଯିଏ ତୋ ସ୍ୱାମୀ ପାଖକୁ ଯା, ଯିଏ ତୋତେ ତା ଜୀବନ ଠାରୁ ଅଧିକ ଭଲ ପାଉଛି, ସେଇମାନଙ୍କ ପାଖରେ ଯାଇ ତାଙ୍କ ଗୋଡ଼ ଧରି କ୍ଷମା ମାଗ। ଜାଣିଛୁ ପ୍ରକୃତ ଶାନ୍ତି କାହାକୁ କୁହନ୍ତି? ତୁ ଜାଣିଛୁ?
ହଁ, ମୁଁ ଯିବି, ନିଶ୍ଚୟ ଯିବି। ମୁଁ ରଜତ ପାଖକୁ ଯିବି, ତାଙ୍କ ଗୋଡ଼ ଧରି ମୁଁ ନିଜେ କ୍ଷମା ମାଗିବି, ତାଙ୍କ ପରିବାର ଲୋକକୁ ବି ମୁଁ ଭୁଲ ମାଗିବି। ଆଉ ତା ନହେଲେ ମୋ ପାପର ପ୍ରାୟଶ୍ଚିତ ମୁଁ କେବେ ବି କରିପାରିବିନି। ହଁ ରୁଦ୍ର, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ମୁଁ କିନ୍ତୁ ପ୍ରଥମେ ପୋଲିସ ଷ୍ଟେସନ ଯିବି, ମୋ ଡାଡିଙ୍କ ନାଁରେ ଏଫଆଇଆର ଦେବି, ମୋ ରୂପାକୁ ନିଶ୍ଚିତ ନ୍ୟାୟ ଦେବି, ନିଶ୍ଚିତ ନ୍ୟାୟ ଦେବି। ରୂପା ନ୍ୟାୟ ପାଇବ, ନିଶ୍ଚିତ ନ୍ୟାୟ ପାଇବ।
ଏ ରୂପା, ମତେ ସତ କହଲ ରୂପା, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ କହ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ଭାଉଜ ଲୋ, କେବେ ହାଡ଼ ଭଙ୍ଗା ଶୀତରେ ଗୋଟିଏ କମ୍ବଳରେ ଘୋଡ଼େଇ ହେଇ ରାତି କାଟିଛୁ?
ରୂପା,
ହାଡ଼ ଭଙ୍ଗା ଶୀତ, ପାଖରେ ସମ୍ବଳ ମାତ୍ର ଗୋଟିଏ କମ୍ବଳ। ମୁହଁକୁ ଘୋଡ଼ଉଥିଲେ ଗୋଡ଼ ଥରୁଥିବ, ଆଉ ଗୋଡ଼କୁ ଘୋଡ଼ଉଥିଲେ ମୁଣ୍ଡ ଥରୁଥିବ। ମୁଣ୍ଡ ଆଉ ଗୋଡ଼ ମଝିରେ ଛୋଟିଆ ହୃଦୟଟେ ବିଚାର କରି କହିପାରୁନା କାହାକୁ ଘୋଡ଼େଇବ ଆଉ କାହାକୁ ଥରିବାକୁ ଛାଡ଼ିଦବ।
ଆଲୋ ଏ ରୂପା, କଣ ଏମିତି ପାଗଳିଙ୍କ ଭଳି ଗପି ଚାଲିଛୁ?
ପାଗେଳି ହବାକୁ ହବ ଲୋ ଭାଉଜ,
ତୋର କଣ ହେଇଛି? ମାନେ?
ପାଗେଳି ହବାକୁ ହବ। ତା ନହେଲେ ମୋ ଭାଇ ଦିଟା ଅକାଳରେ ମରିଯିବେ ଲୋ ଭାଉଜ, ଅକାଳରେ ମୋ ଭାଇ ଦିଟା ମରିଯିବେ।
ଏ ରୂପା, ଆଲୋ କଣ ତୁ ସବୁ ଏମିତି କହି ଯାଉଛୁ? କଣ ହେଇଛି ତୋର?
ନାଇଁ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି ଲୋ ଭାଉଜ, କିଛି କହିପାରିବିନି।
ଏ ରୂପା, ମତେ ସତ କହ, ତୋର କଣ ହେଇଛି? ତତେ ମୋ
ରାଣ ପକେଇଦେଲୁ ଲୋ ଭାଉଜ। ତାହେଲେ ଶୁଣ, ମୋ ଇଜ୍ଜତ ଯିଏ ନେଇଛି ସେ ଆଉ କେହି ନୁହଁ ଲୋ, ସେ ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ଆଉ ତାକୁ ଯିଏ ସାହାଯ୍ୟ କରିଛି ସେ ହଉଛି ମୋ ସାନ ଭାଇ ଆକାଶ।
ତାମାନେ ମୋ ଆକାଶ?
ନାଇଁ ନାଇଁ ଲୋ ଭାଉଜ, କେବଳ ତୋରି ଜୀବନ ବଞ୍ଚେଇବା ପାଇଁ, ତୋରି ଜୀବନ ବଞ୍ଚେଇବା ପାଇଁ ମୋ ସାନ ଭାଇଟା କାଦୁଅରେ ଗୋଡ଼ ଦେଇଛି। ତାର କିଛି ବି ଦୋଷ ନାହିଁ ଲୋ ଭାଉଜ। ସେ ଯଦି ଜାଣିଥାନ୍ତା ମୁଁ ତା ଭଉଣୀ ରୂପା ବୋଲି, ସେ କଣ ମତେ ସେଠୁ ଉଠେଇ ଆଣିଥାନ୍ତା? ସେ କଣ ମତେ ଏତେ ବଡ ଦଣ୍ଡ ଦେଇଥାନ୍ତା?
ଏ ରୂପା, ତାମାନେ ସେଦିନ ଆକାଶ ଯୋଉ ଟଙ୍କା ଆଣି ମତେ ଦେଇଥିଲା, ସେ ଟଙ୍କା?
ସେ ଟଙ୍କା ଆଜି ମୋର।
ହେଲେ ତମେ ଏଠି?
ମୁଁ ମାନଗୋବିନ୍ଦ, ଡାହୁକା ନଦୀର ପାଣି। ମାନଗୋବିନ୍ଦର କାହାଣୀ କେହି ନ ପାରନ୍ତି ଜାଣି। ତୋ ଭାଇ ରଜତ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାକୁ ମାରିଦେଲି। ଆଉ ଏବେ ତମମାନଙ୍କ ପାଳି, ମାରିଦେବି ତମ ସମସ୍ତଙ୍କୁ। ପଙ୍କ ରଖିବି କାହିଁକି? ପୋଖରୀ ଅପରିଷ୍କାର ହବ କାହିଁକି? ମାରିଦେବି।
ଆରେ ଏ ପାଣି ପଡା ଚକିରି ଝିଅ, ତୁ ମୋ ରଜତକୁ ମାରି ଦେଇଛୁ ନା?
ହଁ।
ମୁଁ ତତେ କେବେ ବି ଛାଡ଼ିବିନି ବେ। ତୋ ତଣ୍ଟି ପୋଡ଼ା କରି ରକ୍ତ ପିଇଯିବି। ଏ ମାନଗୋବିନ୍ଦ, ତୋ ରକ୍ତ ଦେ।
ଶାଲି ମାଇକିନା, ତୁ ମତେ କହିଲୁ ମାରିଦେବି, ତମ ସମସ୍ତଙ୍କୁ ମାରିଦେବି,
ଚୁପେ ବାରି ପୋଡା,
ନାଇଁ ନାଇଁ
ମାରିଦେବି, ମାରିଦେବି କହୁଛି।
ମାର ତ ଦେଖି, ମାର, ଆରେ ମାର।
ନାଇଁ, ତାକୁ ମାରିଦେ ଭାଇ, ନାଇଁ, ତାକୁ ମାରିଦେ, ମାରିଦେ।
ଏ ରୂପା,
କିଛି ହବନି, କିଛି ହବନି ତୋର,
ତୋ ଭାଇ ସେଇ ଦଣ୍ଡ ନାଚରେ କଞ୍ଚା କୁକୁଡ଼ା ଖାଉଥିଲା ଲୋ ରୂପା। ଆରେ
ଭାଇ,
କିଛି ହବନି, କିଛି ହବନି।
ଭାଇ ଲୋ, ଏ ଭାଇ, ତୁ ଏଇଠି ବସ।
ଡେରି ନକରି ତାକୁ ମେଡିକାଲ ନେଇ ଚାଲ। ଆରେ ଚାଲ।
ନାଇଁ ନାଇଁ ଲୋ ଭାଇ, ମୁଁ ମେଡିକାଲ ଯିବିନି। ଏ ଭାଇ, ମୋର ନା ତୋ କୋଳରେ ଶୋଇବାକୁ ଭାରି ଭାରି ଇଚ୍ଛା ହଉଛି ଲୋ ଭାଇ।
ରୂପା,
ଆଲୋ ଭାଉଜ, ମୁଁ ତମ କୋଳରେ ଟିକେ ଶୋଇବି।
ରୂପା,
ଏ ଭାଇ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ମୋ ପାଇଁ ଗୀତ ଗାଉଥିଲ, ଆଉ ସବୁଦିନ ତମେ ଦି ଜଣ ମତେ ଶୁଆଇ ଦେଲା ବେଳେ ଯୋଉ ଯୋଗୀ ଗୀତଟା ଗାଉଥିଲ, ଆଜି ଟିକେ ଗାଇବ ନା?
ହଲୋ ରୂପା। ହଁ ହଁ, ଗାଇବି ଲୋ ରୂପା, ମୁଁ ନିଶ୍ଚୟ ଗାଇବି ମୋ ଭଉଣୀ ପାଇଁ।
ଗାଇବ ନା? ଗାଅ ଭାଇ।
ରୂପା, ରୂପା, କଣ ହେଲା ତମର?
ବାବୁ,
ରୂପା, ରୂପା, ମୁଁ ଆଜି ଠିକ ଜାଣିପାରିଛି ତମେ ମତେ ସେଦିନ ଏମିତି କାହିଁକି କହୁଥିଲ। କିଛି ହବନି ତମର ରୂପା।
ବାବୁ, ତମେ ଆସିଛ ବାବୁ। ବାବୁ, ତମ ସହିତ ମୋର ଦେଖା ହବ ମୁଁ କେବେ ଭାବିନଥିଲି ବାବୁ। ବାବୁ, ତମେ ମତେ କ୍ଷମା କରିଦବ ବାବୁ। ସେଦିନର ଘଟଣା ପାଇଁ ତମେ ମତେ କ୍ଷମା କରିଦବ।
ତମେ ମରିଗଲେ ଉଚ୍ଚ ନୀଚର ପାଚେରୀଟା ପୁଣି ଉଠିଯିବ ରୂପା। ଆଉ ଉଚ୍ଚ ନୀଚର ପାଚେରୀଟାକୁ ବଞ୍ଚେଇ ରଖିବାକୁ ହେଲେ ତମକୁ ବଞ୍ଚି ରହିବାକୁ ହବ ରୂପା। ମୁଁ ପ୍ରତିଜ୍ଞା କରିଥିଲି ସବାରରେ ସବାରରେ ସୁଖ ଆଣି ଆସିବି, ଆଉ ସେ ସୁଖ ଆଣିଲା ବେଳକୁ ତମେ କହୁଛ ଆର ପାରିକି ଛାଡି ଚାଲିଯିବ। ତମର କିଛି ହବନି ରୂପା। ଯଦି ପ୍ରେମ ସତ ହୋଇଥାଏ ତମର କିଛି ହବନି। ମୁଁ ତୁମକୁ ହସ୍ପିଟାଲ ନେଇଯିବି ରୂପା, ହସ୍ପିଟାଲ ନେଇଯିବି, ହସ୍ପିଟାଲ।
ସତିଆ ଲୋ, ରୁଦ୍ରବାବୁ ଆମ ରୂପାକୁ ନେଇ ମେଡିକାଲ ଗଲେ। ଏ ସତିଆ, ଆମ ରୂପାଟା ଭଲ ହେଇଯିବ ଲୋ, ଆମ ରୂପାଟା ଭଲ ହେଇଯିବ।
ଭାଉଜ,
ଭାଇ, ଭାଇ, ଆରେ ସତିଆ, ଆଲୋ ଡାକ୍ତର ବାବୁ ଆସିଛନ୍ତି ଲୋ। କେତେ ବଡ ଡାକ୍ତରଖାନାର ଡାକ୍ତର ସିଏ। ଆଲୋ ଯା ଯା, ଡାକ୍ତର ବାବୁଙ୍କ ପାଇଁ ଗୋଟେ ଚୌକି ଆଣିଦେବୁ ଯା। ଆଲୋ ଯାଉନୁ, ଗୋଟେ ଚୌକି ଆଣିଦେବୁ ଯା।
ଭାଇ।
ହଁ ହଁ, ମୁଁ ଭାଇ କହୁଛି। ଆରେ ହଁ ହଁ, ଶୁଭିଲା ଶୁଭିଲା। ଓହୋ, ତୋର 10,000 ଟଙ୍କା ଦରକାର? ଠିକ ଅଛି, ମୁଁ 10,000 ଟଙ୍କା କାଲି ପଠେଇଦେବି। ଶୁଣୁ, ମନ ଦେଇ ପାଠ ପଢିବୁ, ଟଙ୍କା କଥା ଜମା ଚିନ୍ତା କରିବୁନୁ ରେ।
ହଁ। ହଁ।
ଜମା ଚିନ୍ତା କରିବୁନି।
ଆଉ ମୁଁ ଏମିତି ପାଠ ପଢିଲି ଯେ ପାଠ ପଢି ସିନା ଡକ୍ଟର ହେଲି, ହେଲେ ନିଜେ ଅମଣିଷ ପାଲଟିଗଲି। ମୋ ପରିବାର ଆଉ ମୋ ନିଜକୁ ମୁଁ ମାରିଦେଲି।
ଭାଇ, ଆଗରୁ ସାଇଡ ହୁଅ।
ଆରେ ଆକାଶ।
ହଁ ଭାଇ, ଏ ପରିସ୍ଥିତି ପାଇଁ ସେ ଏକା ନୁହନ୍ତି, ମୁଁ ବି ଦାୟୀ।
କିଏ?
ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର।
ଓ, ମନୀଷା ନର୍ସିଂ ହୋମର ମାଲିକାଣୀ ମନୀଷା ମହାପାତ୍ର, ମାନଗୋବିନ୍ଦ ମହାପାତ୍ରଙ୍କର ଏକମାତ୍ର ଅଳି ଅଳି କନ୍ୟା, ଆଜି ଏ ଠୋଲିଆ ଘରେ ପାଦ ପକେଇ ନିଜକୁ ଅପବିତ୍ର କରିଦେଲେ।
ଭାଇ,
ଯାଆନ୍ତୁ ମ୍ୟାଡାମ, ଯାଆନ୍ତୁ ଯାଆନ୍ତୁ, ଗଙ୍ଗା ପାଣି ଛିଞ୍ଚି ହେଇଯିବେ, ନହେଲେ ଗୋବର ପାଣି ପିଇଦେବେ।
ନାଇଁ ଭାଇ।
ଯାଆନ୍ତୁ ଯାଆନ୍ତୁ।
ଭାଇ, ସେମାନଙ୍କୁ କ୍ଷମା କରିଦିଅ ଭାଇ, ସେମାନେ ତାଙ୍କ ଭୁଲ ବୁଝିପାରିଛନ୍ତି, କ୍ଷମା କରିଦିଅ।
ହଁ।
ଆରେ ସବୁଠାରୁ ବଡ ଅପରାଧୀ ହଉଛି ତୁ। ତୁ ଯୋଉ ଅପରାଧ କରିଛୁ ତାର କେବେ ବି କ୍ଷମା ନାହିଁ। ଆରେ ଭାଇ ହେଇ ନିଜ ଭଉଣୀଟାକୁ ଉଠେଇ ସେଇ ମଣିଷ ଲୋଭୀ ନାରୀ ମାଂସ ଲୋଭୀ କୁକୁର ପାଖରେ ବିକ୍ରି କରିଦେଲୁ ନା? ଆରେ ଉଠେଇଲା ବେଳେ ତୋର ସେ ହାତ ଦିଟା ଥରି ଉଠିଲାନି, ତୋର ସେ ପାଦଟା ଚଞ୍ଚୁତା ଭିତରକୁ ପଶି ଗଲାନି। ଆରେ ତୁ ମରିଗଲୁନି, ମରିଗଲୁନି, ତୁ ମରିଗଲୁନି।
ବହୁତ ଥର ମରିବାକୁ ଚେଷ୍ଟା କରିଛି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା ଦେଲା। ସେ ବେଇମାନଟାକୁ ଶାସ୍ତି ନଦେଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ମରିପାରିବିନି ଲୋ ଭାଉଜ, କେବେ ନୁହଁ।
ଆରେ ସେ ପାପୀକୁ ତୁ କଣ ଦଣ୍ଡ ଦେବୁ? ସେ ପାପୀ ଦଣ୍ଡ ପାଇ ସାରିଛି। ଆଉ ସେ ପାପୀକି ତୋ ଭାଇ ମାରି ଦେଇଛି, ମାରି ଦେଇଛି ତୋ ଭାଇ। ଏ ତୁ ମୋ ଆଖି ସାମ୍ନାରୁ ଚାଲିଯା। ଆରେ ଚାଲିଯା କହୁଛି, ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଆରେ ଚାଲିଯା। ଏଇ ଆରେ ତମେ ହାଁଟା କରି ଅନେଇଛ କଣ? ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯାଅ, ଯାଅ। ତମେ ମାନେ ସମସ୍ତେ ମୋ ଆଖି ସାମ୍ନାରୁ ଚାଲିଯାଅ। ଆରେ ଚାଲିଯାଅ, ଚାଲିଯାଅ, ଚାଲି।
ଆରେ ଆକାଶ, ମୋ ବୋଉର କଣ ହେଲା? ସେ କାହିଁ କଥା କହୁନି କଣ ପାଇଁ?
ତୋ ବୋଉ ଆଉ ନାହିଁ ରେ।
ନାଇଁ ଭାଇ।
ସେ ସବୁଦିନ ପାଇଁ ଆର ପାରିକି ଚାଲିଗଲା। ଆଲୋ ଏ ସତିଆ, ମୋ ଉପରେ ଅଭିମାନ କରି ତୁ ଚାଲିଗଲୁ ସିନା, ମୁଁ ତତେ ଛାଡି ବଞ୍ଚି ପାରିବିନି ଲୋ ସତିଆ।
ଏ କଣ କଲ? ଶେଷରେ ଆମ ଉପରେ ଅଭିମାନ କରି ତମେ ଚାଲିଗଲ। ତମେ ସତକୁ ସତ ପ୍ରମାଣ କରିଦେଲ ଯେ ଆମେ ତମ ପାଖରୁ କ୍ଷମା ପାଇବାକୁ ବି ଅଯୋଗ୍ୟ, କ୍ଷମା ପାଇବାକୁ ବି ଅଯୋଗ୍ୟ।
ଆରେ ମୁଁ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି, ଡାକ୍ତର ବାବୁ କହିଲେ ରୂପା ବିପଦ ମୁକ୍ତ।
ସତିଆ, ସତିଆ ଲୋ, ଡାକ୍ତର ବାବୁ କହିଲେ ଆମ ରୂପା ବିପଦ ମୁକ୍ତ ଲୋ ସତିଆ, ବିପଦ ମୁକ୍ତ।
ଏ ସଙ୍ଗାତ, ଆରେ ସଙ୍ଗାତୁଣୀଙ୍କର କଣ ହେଲା?
ସେ ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲା ରେ ସଙ୍ଗାତ,
ସଙ୍ଗାତ,
ଆମକୁ ଛାଡି ଚାଲିଗଲା।
ସଙ୍ଗାତ, ନାଇଁ ସଙ୍ଗାତୁଣୀ, ନାଇଁ, ତମେ ଏଡ଼େ ବଡ଼ ସ୍ୱାର୍ଥପର ହୋଇଯାଅ ନା। ତମ ବିନା ମୋ ସଙ୍ଗାତଟା ଗୋଟାଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ। ଏ ରଜତ, ଉଠ, ତୋ ବୋଉ ସବୁକୁ କାନ୍ଧକୁ ଉଠା।
ନାଇଁ ରଜତ ଭାଇ, ମୁଁ ପାରୁନି ରେ ଅଜିଆ ଭାଇ।
ଭାଇ, ତମକୁ ଉଠିବାକୁ ହବ ଭାଇ। ଭାଉଜଙ୍କ ଶେଷ ଇଚ୍ଛା ତମକୁ ପୂରଣ କରିବାକୁ ହବ ଭାଇ। ଉଠ ଭାଇ, ଉଠ ତମେ।
ନାଇଁ ରେ ଆକାଶ, ମୁଁ ଉଠି ପାରୁନି ରେ ଆକାଶ।
ଭାଇ, ଚେଷ୍ଟା କର ତମେ।
ରେ ରଜତ, ତୁ ସେମିତି କୁହନା ରେ। ଆରେ ତୁ ମତେ କେତେ ଥର ସଙ୍ଗାତୁଣୀ କହିଛି ମୋ ରଜକୁ କହିବ, ଏବେ ନ ପଚାରିଲା ନାହିଁ, ମୁଁ ମଲା ପରେ ମୋ ଶବକୁ ମଶାଣିକି ନେଇଯିବ। ହଁ ହଁ, ମଶାଣିକି ନେଇଯିବ।
ଭାଇ ଉଠ ଭାଇ, ଭାଉଜଙ୍କ ଶେଷ ଇଚ୍ଛା ତମେ ପୂରଣ କର ଭାଇ। ଉଠ ଭାଇ, ଉଠ।
ନାଇଁ ରେ ଆକାଶ, ମୋ ଗୋଡ଼ଟା ଚଳୁନି, ମୁଁ ଉଠି ପାରୁନି।
ତମକୁ ଉଠିବାକୁ ହବ ଭାଇ, ଉଠିବାକୁ ହବ ତମକୁ।
ଆରେ ଉଠ ଆକାଶ,
ନା, ମୁଁ ପାରୁନି।
ଆଗକୁ ଟିକେ ସାଇଡ ହେଇକି ରହ ଭାଇ।
ଭାଇ, ଚେଷ୍ଟା କର ତମେ, ତମେ ନିଶ୍ଚୟ ପାରିବ। ଚେଷ୍ଟା କର ତମେ ଭାଇ, ନିଶ୍ଚୟ ପାରିବ।
ଉଠ ରେ ଆକାଶ।
ହଁ, ତୁ ନିଶ୍ଚୟ ପାରିବୁ ରେ, ତୁ ନିଶ୍ଚୟ ପାରିବୁ। ଆରେ ରଜତ, ମନେ ପକା, ଆରେ ମନେ ପକାରେ ସେଇ ସ୍କୁଲ ଜୀବନର କଥା, ଯୋଉଦିନ ତମ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ହେଇଥିଲା, ତୁ ଆମ ବାରି ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ ମେଣ୍ଟି ହେଇଯାଇଥିଲା। ଏଇ ଆକାଶଟା କାନ୍ଧରେ ବସେଇ ତତେ ସ୍କୁଲକୁ ନେଇ ଯାଇଥାଏ। ମୁଁ ଯେତେବେଳେ ତମ ସ୍କୁଲ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ବାଜା ବଜେଇବାକୁ ଯାଇଥାଏ, ତୁ ମତେ କହିଲୁ, ଭାଇ ମୁଁ ଦୌଡ଼ିବି। ମୋ ମନା କଲା ସତ୍ତ୍ୱେ ମଧ୍ୟ ମୁଁ ବାଜା ବଜେଇଲି ଆଉ ତୁ ଦୌଡ଼ିଲୁ। ଆଜି ମୁଁ ବାଜା ବଜେଇବି, ତୁ ଦୌଡ଼ିବୁ ରେ ରଜତ, ତୁ ନିଶ୍ଚୟ ଦୌଡ଼ିବ, ନିଶ୍ଚୟ।
ଭାଇ।
ଦେଖ ଭାଇ, ମୁଁ ଠିଆ ହେଲି।
ସଙ୍ଗାତ,
ମୁଁ ଏବେ ମୋ ବୋଉର ଶବକୁ କାନ୍ଧରେ ନେଇପାରିବି। ଦେଖ ଭାଇ, ଦେଖ, ମୁଁ ଠିଆ ହେଲି।
ସଙ୍ଗାତ, ଆରେ ଉଠ ରେ। ଆରେ ରଜତ ଏଠି ଠିଆ ନାହିଁ, ଉଠ, ତା ଗୋଡ଼ ପୁରା ଭଲ ହେଇଗଲାଣି। ଉଠ ସଙ୍ଗାତ, ଉଠ।
ବଡ ଭାଇଟା ଉଠୁନୁ ରେ।
ପ୍ରକାଶ, ଭାଇର କଣ ହେଲା? ଭାଇ କଣ କଥା କହୁନି?
ଭାଇ, ଭାଇ,
ଉଠ ଭାଇ,
ନାଇଁ ଭାଇ, ମୋ ଭାଇ କଥା କହିବ।
ସେ ଉଠିବ।
ହଁ।
ମୁଁ ବାଜା ବଜେଇବି, ମୋ ଭାଇ ଉଠିବ, ଅଳ୍ପ ଉଠିବ।
ହଁ ଭାଇ। ହଁ ଭାଇ। ନିଶ୍ଚୟ ଉଠିବ ଭାଇ। ବଜା ଭାଇ, ବଜା ଭାଇ।
ଏ ଅଜିଆ ଭାଇ, ମୋ ଭାଇଟା ଅଭିମାନ କରିକି ତା ଢୋଲଟାକୁ ଫଟେଇ ଦେଇଛି ରେ।